ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଜି ମୋ ଭଉଣୀ ସାଙ୍ଗରେ ମୁଁ ଆସିଛି ଟିକେ ହାଟ, ଏଇଠି ଟିକେ ତା ମନପସନ୍ଦର ମିଠା ନେବା ପାଇଁ। କିନ୍ତୁ କଣ କରିବା, ଆଜି ତା ମନପସନ୍ଦର ଗୁଲାବଜାମୁନ ମିଳିଲାନି। ଆମେ ଟିକେ ରସମଲାଇ ନେଇକି ଆସିକି ତାର ମନପସନ୍ଦର ଫ୍ରୁଟ୍ସ ଟିକେ କିଣିଦେଲୁ। ତାପରେ ସେ ଫ୍ରୁଟ୍ସ ଦେଖି ବହୁତ ଖୁସି ହେଇଗଲା। ତାପରେ ମତେ ନ ଡାକିକି କେମିତି ଦେଖୁନାହାନ୍ତି, ଆଗେ ଆଗେ ଗାଡିରେ ବସି ପଡିଲା। ମୁଁ କହିଲି, ଆଚ୍ଛା ହଉ, ଠିକ ଅଛି, ମୁଁ ବି ଚାଲ ଗାଡି ଭିତରେ ବସିଯିବି ଟିକେ। ତାପରେ ଏଇଠି ହଜବେଣ୍ଡ କଣ କରିଛନ୍ତି ନା, ବସିକି ଭାବୁଛନ୍ତି ଯେ ଆମେ ତାଙ୍କ ପାଇଁ କଣ ଆଣିଛେ, ବଟ୍ ଆମେ ତାଙ୍କ ପାଇଁ କିଛି ଆଣିନୁ। ତ ଏଇଠି ଆମେ ତାକୁ ଟିକେ କହିଦେଲି, ଟିକେ ହାଇ କହିଦିଅ। ସେ ତାପରେ ଏଠି ଘରକୁ ପଳେଇ ଆସିଲା, କାହିଁକିନା ତାର ଯେ ପିଜା ଖାଇବାର ବହୁତ ମାନେ ଏତେ ମୁଡ୍ ହେଇଥିଲା। ତ ମୁଁ କଣ କଲି ନା, ଟିକେ ବି ଲେଟ୍ ନ କରିକି ବିగ్ ବାସ୍କେଟରୁ ଅର୍ଡର କରିଦେଲି। ତ ଏଇଠି ଆମକୁ ମିଳିଛି 10 ରୁପିଜର ଏତେ ସାରା ବାନାନା। ତାପରେ ଏଇ ମାନେ ପାଓ ଟିକେ ନେଇ ଆସିଲି, ଏଇଥିରେ ବି ତା ପାଇଁ ପିଜା ବନେଇବି। ତାପରେ ପିଜା ଯୋଉ ବେସ୍ଟା ବି ନେଇ ଆସିଛି, ସେଥିରେ ବି ତା ପାଇଁ ଟିକେ ପିଜା ବନେଇଦେବି। ତାପରେ ସେ ଦେଖିକି ପୁରା ଖୁସି ହେଇଗଲା, କହିଲା, ନାନୀ, ଏସବୁ ମୋ ପାଇଁ? ମୁଁ କହିଲି, ହଁ, ଅବଭିୟସଲି ଏଇଟା ତମ ପାଇଁ, ତମେ ଏତେ ଦିନ ପରେ ଆସିଛ ମୋ ପାଖକୁ। କାହିଁକିନା ସେ ପୁରା ଗୋଟେ ବର୍ଷ ପରେ ଆମ ଘରକୁ ଆସିଛି, ମାନେ ମୋର ଆଉ ହଜବେଣ୍ଡଙ୍କର ଯୋଉଠି ରହୁ, ସେ ପୁରା ୱାନ୍ ଇୟର ପରେ ଆମ ପାଖକୁ ଆସିଛି। ତାପରେ ଏଇଠି ତା ମନ ପସନ୍ଦର କୋଲ୍ଡ ଡ୍ରିଙ୍କ ଆସିଛି, ବଟ୍ ସିଏ ପିଇବନି। ତାପରେ ଏଠି ପାସ୍ତା ସସ୍ ଆସିଯାଇଛି। ତାପରେ ସେ ଦେଖୁଛି ଏଇଟା କଣ କଣ ସବୁ ଆସିଛି। ମୁଁ କହିଲି, ଏଇଟା ପିଜା ହବ, ଘରେ ବନାହବ। ତାପରେ ଏଇଠି ଆମେ ଖାଇବୁ। ଆକ୍ଚୁଆଲି ପ୍ଲାନ୍ ଥିଲା ବାହାରେ ଯାଇ ଖାଇବା ପାଇଁ, କିନ୍ତୁ ତାର ମୁଡ୍ ହେଲାନି, ତ ପ୍ଲାନ୍ ପୁରା ଚେଞ୍ଜ ହେଇଗଲା। ମୁଁ କହିଲି ଚାଲ। ଏଇଠି ଆମ 10 ରୁପିଜର ଗୋଟେ ବହୁତ ବଢିଆ ଗୋଲ୍ଡ ମିଲ୍କ ବି ମିଳିଛି ଏତେ ସାରା ସପିଂରେ ବିగ్ ବାସ୍କେଟରୁ। ତାପରେ ଏବେ ଆସିଲୁ ଆମେ ପିଜା ବନେଇବା ପାଇଁ। ଏଇଠି ମୁଁ କିଛିଟା ଭେଜିଟେବଲ୍ସ ନେଇକି ତାକୁ ଆଗରୁ ଟିକେ ଜଷ୍ଟ ହାଲକା କରିକି ଭାଜି ଦେଇଛି। ତାପରେ ପିଜା ବେସ୍ ପାଇଁକି ମୁଁ ଏଠି ସସ୍ ନେଇକି, ମାନେ ପିଜା ସସ୍ ଆଉ ଟିକେ ମାୟୋନିଜ ନେଇକି ତାକୁ ମିକ୍ସ କରିଦେଲି। ତାପରେ ଏବେ ଭେଜିଟେବଲ୍ସ ଟପିଂ ଦେଇଦେବି। ତାପରେ ଆମର ଚିଜ୍ ଯାହା ଅଛି ତାକୁ ଟିକେ ଦେଇଦେବି, କାହିଁକିନା ତାର ମାନେ ମୋଜରେଲା ଚିଜ୍ ତାର ବହୁତ ହି ଫେଭରେଟ୍। କହିବ, ନାନୀ, ଟିକେ ଚିଜ୍ଟା ନା ଭରି ଭରି ଦେବେ। ମୁଁ କହିଲି, ଠିକ ଅଛି। ତାପରେ ଚିଜ୍ ଦେଇ ପିଜା ରେଡି କରିକି ତା ପାଇଁ ପୁରା ଗରମା ଗରମ ପିଜା ବାହାର କରିଦେଲି। ଏଇଠି ସେ ଦେଖୁଛି, କହୁଛି, ନାନୀ, ମୁଁ ଏବେ ଖାଇଦେବି। ମୁଁ କହିଲି, ଜମା ବି ନୁହେଁ, ଏବେ ଖାଇବାର ହିଁ ନାହିଁ। ତାପରେ ଏଇଠି କଣ କଲି ନା, ପିଜାରେ ମୁଁ କଣ କଲି, ଅରେଗାନୋ ତାପରେ ଚିଲି ଫ୍ଲେକ୍ସ ଟିକେ ଦେଇ ଦେଇକି ତାକୁ ଭାବିଲି ଆଗ କାଟିକି ଦେବି ନା ମୁଁ ଟିକେ ନିଜେ ଖାଇଦେବି, କିନ୍ତୁ ସେ ପୁରା ଜଗିକି ବସିଛି ଯେ କେମିତି ଆଗ ଖାଇବ। ତାପରେ ମୁଁ ଏଇଠି ପିଜା କଟରରେ ପିଜା କଟ୍ କରିଦେଇଛି। ଏଇଠି ସେ ବସିକି କହିଲା, ମୁଁ ପଳେଇ ଯାଉଛି କିଚେନ ରୁମରୁ, ମତେ ସେଇଠି ନେଇକି ଦବୁ। ମୁଁ କହିଲି, ଠିକ ଅଛି। ତାପରେ ଏବେ ଆସିଗଲା ତାର ଗରମା ଗରମ pizza. Thank you, bye, take care.